କେବେ ହେବ ଝୁଲାପୋଲର ମରାମତି? ବିନା ଭକ୍ତରେ ଚାଲିଛି ଠାକୁରଙ୍କ ନୀତିକାନ୍ତି। 21 ଦିନ ହେଲା ବାବା ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ। ବିକଳ୍ପ ନଥିବାରୁ ଦାନା ବାନ୍ଧୁଛି ଅସନ୍ତୋଷ। ଗୁଜୁରାଟ ଟ୍ରାଜେଡି ପରେ ଝୁଲାପୋଲକୁ ଅସୁରକ୍ଷିତ ଘୋଷଣା କରିଛି ପ୍ରଶାସନ। ହେଲେ ପୀଠକୁ ଯିବାକୁ କରାଯାଇନି କୌଣସି ବିକଳ୍ପ ବ୍ୟବସ୍ଥା, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଅନ୍ୟପଟେ ଝୁଲାପୋଲର ମରାମତି ନେଇ ଏପର୍ଯ୍ୟନ୍ତ ନିଆଯାଇନି କୌଣସି ପଦକ୍ଷେପ। କେବେଠାରୁ ମରାମତି କରାଯିବ, କେତେ ଟଙ୍କା ଖର୍ଚ୍ଚ ହେବ, ଏନେଇ ଆରଡି ବିଭାଗ ପାଖରେ କୌଣସି ଖବର ନଥିବା ଜଣାପଡ଼ିଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଏପଟେ ଧବଳେଶ୍ୱର ପୀଠକୁ ବୋଟ୍ ମାଧ୍ୟମରେ ଭକ୍ତଙ୍କ ଯିବା ପାଇଁ ବ୍ୟବସ୍ଥା କରିବାକୁ ସରକାରଙ୍କୁ ଚିଠି ଲେଖିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। କିନ୍ତୁ ଏ ସମ୍ପର୍କରେ କୌଣସି ଅନୁମତି ଆସିନଥିବାରୁ ଦର୍ଶନ ପାଇଁ ଫିଟିପାରୁନି ବାଟ। ଗତମାସ 30 ତାରିଖରେ ମୋରବି ପୋଲର ଦୁର୍ଘଟଣା ପରେ ଧବଳେଶ୍ୱରଙ୍କ ଝୁଲାପୋଲକୁ ବିପଦ ସଂକୁଳ ଘୋଷଣା କରାଯାଇଥିଲା। ଚାରିପାଖରେ 144 ଧାରା ଲାଗୁ କରି ଏହାକୁ ବନ୍ଦ କରିଦିଆଯାଇଥିଲା। ଏଲ୍ଇଡି ମାଧ୍ୟମରେ ବାବାଙ୍କ ଦର୍ଶନର ମଧ୍ୟ ବ୍ୟବସ୍ଥା ହୋଇଥିଲା। ହେଲେ ପୂର୍ବରୁ ପୋଲର ରକ୍ଷଣାବେକ୍ଷଣ ଓ ଯାଞ୍ଚ କରାଯାଇନଥିବା ବେଳେ ଏହା ବିପଦ ସଂକୁଳ ପାଲଟିଗଲା କେମିତି ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ତେବେ 16 ବର୍ଷ ପୂର୍ବରୁ ମହାନଦୀରେ ଡଙ୍ଗା ଥିଲା ଧବଳେଶ୍ୱରଙ୍କ ପୀଠକୁ ଗମନାଗମନର ମାଧ୍ୟମ। ପରେ ଝୁଲାପୋଲର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଏହାକୁ ଅସୁରକ୍ଷିତ ଦର୍ଶାଇ କଟକଣା ଜାରି କରାଯାଇଛି। ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ପରିବର୍ତ୍ତେ ପୀଠକୁ ଭକ୍ତଙ୍କୁ ବାରଣ କରାଯାଇଛି। ସପ୍ତାହେ ତଳେ ପୋଲର ସ୍ଥିତି ଆରଡି ବିଭାଗ ଯାଞ୍ଚ କରିଥିବା ବେଳେ ଏଯାଏ ମରାମତି କାମ ଆରମ୍ଭ ହୋଇନି। ତେବେ ପୋଲରେ ଗୁରୁତର ତ୍ରୁଟି ରହିଛି, ମରାମତି ପାଇଁ 2 ମାସରୁ ଅଧିକ ସମୟ ଲାଗିବ ବୋଲି ବିଭାଗୀୟ ଯନ୍ତ୍ରୀ ଉତ୍ତର ଦେଇଥିବା ଜଣାପଡ଼ିଛି। Bureau report, News 8 Odia.